ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏସ୍ ପି ଶିବ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଶୁଭ ସକାଳ ଆପଣମାନଙ୍କୁ। ଆପଣ ତ ମୋ ପଛରେ ବହୁତ ଜୋରେ କୁହୁଡ଼ି ପଡ଼ିଛି, ତ ମୁଁ ଆସିକି ଛିଡ଼ା ହେଇଛି ଆମର ରେଲୱେ ଷ୍ଟେସନ ପାଖରେ। ତ ଦେଖନ୍ତୁ ଆମର, ଠିକ୍ ଅଛି, ରେଲୱେ ଷ୍ଟେସନ ଆମର ଦେଖିପାରୁଥିବେ, ଆମ ନିଗୁଣ୍ଡି ରେଲୱେ ଷ୍ଟେସନ ପାଖରେ ଆମେ ଅଲରେଡ଼ି ଆସିକି ପହଞ୍ଚିଗଲୁ। ମୁଁ ଘରୁ ବାହାରିଲା ବେଳକୁ ଭିଡ଼ିଓ କରିଥାନ୍ତି, ବ୍ଲଗ୍ କରିଥାନ୍ତି, କିନ୍ତୁ ମୁଁ କଲିନି। ଜଷ୍ଟ ଟିକେ ଆପଣଙ୍କୁ ଏଇଠି ଖାଲି ଜଣାଇ ଦେବାକୁ ଚାହୁଁଛି ଯେ ଆଜି ଆମେ ଏମିତି ଗୋଟେ ନୂଆ ଜାଗାକୁ ଯାଉଛୁ, ଯେଉଁଟା ଆମ ଜୀବନରେ ଆମେ କେବେ ଯାଇନୁ। ପ୍ରଥମ ଥର ପାଇଁ ଯାଉଛୁ ଆଉ ବହୁତ ଦୂରକୁ ଯାଉଛୁ, କାହିଁକିନା ପ୍ରଥମ ଥର ପାଇଁ ଆମେ ବାଇକ୍ରେ ମୋ ସିପ୍ରାଂଶ ଆଉ ମୁଁ, ଦେଖନ୍ତୁ ଏଠି ପୁରା ମେକଅପ୍, ଫୁଲ୍ ମେକଅପର୍ ନେଇଛି, ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧି ପୁରା ଫୁଲ୍ ମେକଅପର୍ ନେଇକି ଯାଉଛୁ। ତ ପ୍ରଥମ ଥର ପାଇଁ ଆମେ ଏତେ ବାଟ ଯାଉଛୁ। ପ୍ରଥମ ଥର ପାଇଁ ବାଇକ୍ରେ ଆମେ ତିନି ଜଣ ଏତେ ଥର ଯାଉଛୁ। ଆମେ ଯେତେବେଳେ ବି ଆଗରୁ ପୂଜା ମ୍ୟାଡ଼ାମର ମୋର ରିଲେସନରେ ଆମେ ଯେତେବେଳେ ଥିଲୁ, ଭଲ ପାଇବା ଦୁଇ ଜଣ ଆମେ ଯେତେବେଳେ ଭଲ ପାଉଥିଲୁ, ତ ଆମେ ସେତେବେଳେ ବହୁତ ଜାଗାକୁ ଯାଇଛୁ ବୁଲାବୁଲି କରିବାକୁ, କିନ୍ତୁ ପାଖ ପାଖ ବାଟ ଯାଇଛୁ, ଏତେ ଦୂର ବାଟକୁ କେବେ ବି ଯାଇନୁ। ତ ପ୍ରଥମ ଥର ପାଇଁ ଆଜି ସିପ୍ରାଂଶ ବି ଆମ ସାଙ୍ଗରେ ଯାଉଛି ବହୁତ ଦୂର ବାଟକୁ। ତ ସେଇଟା ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ମୁଁ ଗଲେ ସେଠି ପହଞ୍ଚିଲେ ସେ ଜାଗା ମୁଣ୍ଡରେ ଆପଣଙ୍କୁ ଦେଖେଇବି, କିନ୍ତୁ ଏବେ ରାସ୍ତା ବି କିଛି ଦେଖେଇ ପାରିବିନି, କାହିଁକିନା ଭାଇ ବହୁତ ଦୂର ଯିବାକୁ ଅଛି। ତ ସେଥିପାଇଁ ଆପଣ ଖାଲି ଜଷ୍ଟ ଟିକେ ଟିକେ ଝଲକ ଦେଖେଇ ଦେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ସପୋର୍ଟ କରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସୁଥିବ। ତ ଆପଣ ସେ ଜାଗାକୁ ଯାଇଛନ୍ତି ନା ନାହିଁ, କମେଣ୍ଟରେ ମୋତେ ବି ନିଶ୍ଚୟ ଜଣାଇବେ। କିନ୍ତୁ ମୁଁ ଜାଣିବାରେ ବହୁତ ଲୋକ ଯାଇକି ବୁଲିକି ଆସିଲେଣି, ଖାଲି ଆମକୁ ଛାଡ଼ି ଦେଇକି। ତ ଚାଲନ୍ତୁ ଯିବା, ଦେଖିବା। ତ ଭାଇ, ଗାଡ଼ି ଚଲେଇ ଚଲେଇ ଗୋଡ଼ ହାତ ପୁରା ଜାମ୍ ହେଇଯାଇଛି। ହାଇୱେରେ ଆମେ ଅଲରେଡ଼ି ଅଛୁ ଅବିକା। ଗୋଡ଼ ହାତ ପୁରା ଏତେ ଜୋରେ ଜାମ୍ ଭାଇ, ଆଉ ବସି ଉଠି ହେଲାନି। ଲାଷ୍ଟକୁ ଗାଡ଼ି ରଖିବାକୁ ପଡ଼ିଲା, ନହେଲେ ଆମେ ଗୋଟେ ରାହାରେ ଚାଲୁଥିଲୁ ଚାଲୁଥିଲୁ। ବହୁତ ଜୋରେ ଗୋଡ଼ ହାତ ପେନ୍ ହେଉଛି ଆଉ ଅଣ୍ଟା ପିଠି। ତ ଭାଇ, ଆଉ ବହୁତ ଆମେ ଏଥରକା ମାନେ ଏତେ ବାଟ ଆଇଛୁ ଯେ ନାଇଁ ନେବା କଥା। ଆମେ ଏତେ ବାଟ ବାଇକ୍ରେ କେବେ ଯାଇନୁ, ବହୁତ ଦୂର ହେଇଯାଇଛି। ମୁଁ ପଛଆଡ଼େ ଦେଖିପାରୁଥିବେ ଯେ ଗୋଟେ ଦୋକାନ ଅଛି, ସେ ଚକୋଲେଟ୍ ଫକଲେଟ୍ ଦୁଇଟା ଖାଇଲୁ, ଟିକେ ପାଣି ଫାଣି ଟିକେ ପିଆ ପିଇ କଲୁ। ତ ବାହାରିବୁ ଅବିକା। ସିପ୍ରାଂଶର ପୂଜା ମ୍ୟାଡ଼ାମ ଅଲରେଡ଼ି ସେ ଦୋକାନରେ ଅଛନ୍ତି। ଏ ଦେଖନ୍ତୁ। ଟିକେ କିଣାକିଣି କରିଦେଇକି ତାପରେ ବାହାରୁଛୁ। ଭାଇ, ହାଇୱେରେ କେଉଁ ଭଳିଆ ସ୍ପିଡ଼ରେ ଗାଡ଼ି ଯାଉଛି ଦେଖୁଛନ୍ତି? ସାଂଘାତିକ ସ୍ପିଡ଼ରେ ସବୁ ଗାଡ଼ି ଯାଉଛି, ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଦୋକାନଟା ମ୍ୟାଡ଼ାମ୍ କିଣୁଛନ୍ତି, ସିପ୍ରାଂଶ ସେଇଠି ରାଗିକି ବଇଛି। ହଁ, ରାଗିକି ବଇଛି ଭାଇ। ଦୁଇଟା ଥଣ୍ଡା ମାଗୁଥିଲା, ଗୋଟେ ଥଣ୍ଡା ଦିଆହେଲା, ଆଉ ସେଥିପାଇଁ ରାଗିକି ବଇଛି। କହୁଛି ମୁଁ ଦୁଇଟା ଥଣ୍ଡା ନେବି ନା। ହଁ, ଗାଡ଼ିରେ ସବୁ ଦେଖିପାରୁଛ, ଦୁଇ ଦୁଇଟା ବ୍ୟାଗ୍ ବନ୍ଧା ହେଇଛି, ଆଗରେ ଆଉ ଗୋଟେ ବ୍ୟାଗ୍ ବନ୍ଧା ହେଇଛି, ହେଲମେଟ୍ ଧରା ହେଇଛି। ପ୍ରଥମ ଥର ପାଇଁ ମୋ ବାଇକ୍ରେ ଆମେ ଯାଉଛୁ ବହୁତ ଦୂର। ତ ପ୍ଲିଜ୍ ଭାଇ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଗୋଟେ ସପୋର୍ଟ କରନ୍ତୁ, ଏମିତି ମୋ ସହିତ ଜଡ଼ିତ ହେଇକି ରହିଥାନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆମେ କେଉଁ ଜାଗାକୁ ଯାଉଛୁ ଆପଣଙ୍କୁ କହିବୁ, ଠିକ୍ ଅଛି। ଫାଇନାଲି ଭାଇ, ଆମେ ଆସି ପହଞ୍ଚିଗଲୁ ଆମ ଜାଗା ମୁଣ୍ଡରେ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆମେ କେଉଁଠି ଆସିକି ପହଞ୍ଚିଗଲୁ, ଠିକ୍ ଅଛି। ତ କ'ଣ ଭାବିଲେ, ଏଇଆ କହିବି? ଭାଇ, ମଜା କରୁଥିଲି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର, ଠିକ୍ ଅଛି। ତ ବାଲେଶ୍ୱର ନାଁ ଶୁଣିକି ଆପଣ ଜାଣିପାରୁଥିବେ ଆମେ କେଉଁଠିକି ଯିବା ପାଇଁ କହୁଛୁ ଆପଣମାନଙ୍କୁ। ତ କେଉଁମାନେ ଜାଣିପାରୁଛନ୍ତି ନା ନାହିଁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ କେଉଁମାନେ ଜାଣିପାରୁନାହାନ୍ତି, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଯିବା। ଏଇଠୁ ଭାଇ ଆହୁରି 30 କିଲୋମିଟର ରହିଲାଣି। ହଁ, ଆହୁରି 30 କିଲୋମିଟର ରହିଲାଣି। ତ ଭାଇ, ମୁଁ ଜାଣିପାରୁଛି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ବାଲେଶ୍ୱର ନାଁ ଶୁଣିଲା ପରେ। ତଥାପି ବାଲେଶ୍ୱରରେ ବହୁତ କିଛି ଜାଗା ଅଛି ବୁଲିବା ପାଇଁ। ଆମେ କେଉଁଠିକି ଯାଉଛୁ ସେଇଟା ଆପଣ ଜାଣିଛନ୍ତି ନା ନାହିଁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ତଥାପି ଆପଣଙ୍କ ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଠିକ୍ ଅଛି। ଏ ଦେଖିବା ତେବେ ଆମେ ମାର୍କେଟ ଆମର ଏଇଟା ହେଉଛି ଜଳେଶ୍ୱର ମାର୍କେଟ, ଠିକ୍ ଅଛି। ତ ସେଇଠୁ ଆମେ ଯିବା ଅବିକା ଭିତରକୁ।
ଗଳି ଭିତରେ, ଗାଁ ଭିତରେ ଯାଇକି ସେ ଜାଗାଟା ସବୁଆଡ଼େ ଦେଖନ୍ତୁ, ଖାଲି କ'ଣ କହିଲେ ମାନେ ଚାଷ ହେଇଛି। ଆଉ କ'ଣ କହିଲେ ମାଛ ଚାଷ ଯୋଉ ହୁଏ ସେଇଟା ଦେଖନ୍ତୁ, ଏପଟେ ହେଇ ଦେଖନ୍ତୁ ମାଛ ଚାଷ, ସବୁଆଡ଼େ ମାଛ ଚାଷ ହିଁ ହେଉଛି। ପାଣି।
ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗ୍ୟାଲେକ୍ସି ନେଚର କ୍ୟାମ୍ପରେ। ତ ଚାଲନ୍ତୁ ଯିବା ଭିତରକୁ, ଆମର ଦେଖିବା ଗ୍ୟାଲେକ୍ସି ନେଚର କ୍ୟାମ୍ପ। ଠିକ୍ ଅଛି, ତାର କ'ଣ ସବୁ ରହୁଛି ଆମର ମେନୁ, ଆଉ ଷ୍ଟେ କରିବା ପାଇଁ କ'ଣ ସବୁ ରହୁଛି, ତାର ସବୁ ପ୍ଲାନ୍ ରହୁଛି, ଆଉ ପ୍ୟାକେଜିଂ କ'ଣ ତାର ଫୁଲ୍ ପ୍ୟାକେଜିଂ ରହୁଛି, ତ ଦେଖିବା। ତା ଆଗରେ ଭାଇ ରହୁଛି ଆମର ଓସେନ୍, ଠିକ୍ ଅଛି, ନେଚର କ୍ୟାମ୍ପ। ଆଉ ବହୁତ ଗଳି ଆଉ ବହୁତ ମାନେ ଭିଡ଼, ଏ ଯେଉଁ କହିବାକୁ ଗଲେ ବହୁତ ଗଳିକନ୍ଦି ରାସ୍ତାଟା, ଆଉ ଗାଁ ଭିତରେ ଏଇଟା ହେଇଛି। ଦେଖିପାରୁଥିବେ ଚାରିଆଡ଼େ ଭ୍ୟୁ ଦେଖନ୍ତୁ, ଜଙ୍ଗଲ ରାସ୍ତା ପୁରା ଚାରିଆଡ଼େ କହିବାକୁ ଗଲେ। ତ ଏଇଠି ଚାରିଟା ପାଞ୍ଚଟା ନେଚର କ୍ୟାମ୍ପ ପଡ଼ିଛି। ଚାଲନ୍ତୁ ଯିବା ଆମର ଗ୍ୟାଲେକ୍ସି ନେଚର କ୍ୟାମ୍ପରେ।